କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା କେନ୍ଦୁପାଣି ଗାଁରେ ଭାଲୁ ଆତଙ୍କ। ଗାଁର ସିଙ୍ଗଲ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଗାଁ ନିକଟ ଚାଷ ଜମିକୁ ଯାଉଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ପୋଲିସ ଘରେ ପୋଲିସର ରେଡ୍। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ କନେଷ୍ଟବଳ ଭାବରେ କାର୍ଯ୍ୟରତ ହୃଦାନନ୍ଦ ବେହେରାଙ୍କ ଘରେ ପଡ଼ିଲା ରେଡ୍। ଆୟ ବହିର୍ଭୂତ ବେଆଇନ ଅର୍ଥ କାରବାରକୁ ନେଇ ରେଡ୍ ହୋଇଥିବା ସୂଚନା। ରଜରେ ଭୋଜି କରି ଫେରୁଥିବା ବେଳେ ଅଘଟଣ। ଗୁଣପୁର ଭାଟିଆବାଲି ଗାଁ ନିକଟରେ ଭୋଜି କରି ଫେରିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ପ୍ରଥମେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଗୁଣପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଓମାନରୁ କଲିକତା ଏୟାରପୋର୍ଟରେ ପହଞ୍ଚିଲା ମୃତଦେହ। ବାଲେଶ୍ୱର ବରୁଣ ସିଂ ଅଞ୍ଚଳର ନିତ୍ୟାନନ୍ଦ ମହାଲିକ ଓମାନର ଏକ ହୋଟେଲରେ କାମ କରୁଥିବା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମୃତଦେହକୁ ବାଲେଶ୍ୱର ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସକଙ୍କ ନିକଟରେ ଆବେଦନ କରିଥିଲେ ପରିବାର ଲୋକେ। କୁଣ୍ଡା ବୋଝେଇ ଟ୍ରକ୍ ଓଲଟି ଜଣେ ମୃତ, 4 ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜୁନାପାଣି ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଗୁରୁତର ଡ୍ରାଇଭର ତୁଳସୀରାମ ନାୟକ ବୋଲି ଜଣାପଡ଼ିଛି। ମହିଳା ଯାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। କାନ ଧରି ଉଠବସ ହେଲେ ସରକାରୀ ବସ୍ ଡ୍ରାଇଭର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବୌଦ୍ଧ ଜିଲ୍ଲା ପନକିମାଳ ଗାଁର ଜଣେ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ନୟାଗଡ଼ ଜିଲ୍ଲା ପରିଷଦ ସୁଜନ ସଭାଗୃହ ପରିସରରେ ବିକଶିତ ଜିଲ୍ଲା ବିକଶିତ ଓଡ଼ିଶା 2036 କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ସମବାୟ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଜିଲ୍ଲାର ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ସରକାରଙ୍କର ପ୍ରୟାସକୁ ସରକାର ସାକାର କରାଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।
ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ଏକ କୃଷି ଆଧାରିତ ଅଞ୍ଚଳ, କୃଷି ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ଜଳସେଚନର ବିକାଶ ତଥା ଉନ୍ନତ କୃଷି ପ୍ରଣାଳୀର ଉପଯୋଗ ଏବଂ ତତ୍ସହିତ ତାର ଷ୍ଟୋରେଜ୍ ପାଇଁ କୋଲ୍ଡ ଷ୍ଟୋର ନିର୍ମାଣ ଏବଂ ମାର୍କେଟିଂର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ କୃଷି ଅର୍ଥନୀତିର ବିକାଶ ସାଙ୍ଗରେ ଜନଜୀବନର ବିକାଶ ହେବ।
ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘର ଆହ୍ୱାନ କ୍ରମରେ 3 ଦଫା ଦାବି ନେଇ ବନ ବିଭାଗ କ୍ଷେତ୍ର କର୍ମଚାରୀଙ୍କର କଳା ବ୍ୟାଚ୍ ପରିଧାନ। ବନ ବିଭାଗର କ୍ଷେତ୍ର କର୍ମଚାରୀ ପ୍ରମୁଖ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ରଖିଥିବା ଦାବି ପୂରଣ ନ କରିବାକୁ ନେଇ ସାମୂହିକ ପ୍ରତିବାଦ କରାଯାଇଛି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜର ବନରକ୍ଷୀଙ୍କର ହତ୍ୟା ନେଇ ବିକ୍ଷୋଭ।
ଆମର କାର୍ଯ୍ୟକ୍ରମ ଯାହା ରହିଛି, ଆମେ ବନରକ୍ଷୀ ବନପାଳ ଡେପୁଟି ରେଞ୍ଜର ସାରା ଓଡ଼ିଶାରେ ଯେଉଁ ପ୍ରକାର କାମ ଆମେ କରୁଛୁ, ଆଜିର ଦିନରେ ବନ୍ୟଜନ୍ତୁ ସୁରକ୍ଷା କଥା ହଉ କିମ୍ବା ବନ୍ୟଜନ୍ତୁ ଯେଉଁ ଜାଗାରେ କ୍ଷତି ପହଞ୍ଚାଉଛନ୍ତି ଜନସାଧାରଣଙ୍କର ଆକ୍ରୋଶ ଧୀରେ ଧୀରେ ଆମ ଉପରେ ବଢ଼ି ଚାଲିଛି। ତେଣୁ ଆମର ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ତ ସେଇଥିପାଇଁ ଆମକୁ ଇନ୍ସୁରାନ୍ସ ପ୍ୟାକେଜ ଗୋଟେ 1 କୋଟି ଟଙ୍କାର ଡିମାଣ୍ଡ କରାଯାଇଥିଲା।
କଟକ ସହରର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକର କାଗଜପତ୍ର ଯାଞ୍ଚ ହେବ। ଏଥିପାଇଁ 3ଟି ଟିମ୍ ଗଠନ କରାଯାଇଛି। ଏନେଇ ବ୍ୟତିକ୍ରମ ସାମ୍ନାକୁ ଆସିଲେ ପଦକ୍ଷେପ ନିଆଯାଇ ହସ୍ପିଟାଲ ସିଲ୍ କରାଯିବ। ଆବଶ୍ୟକ ପଡ଼ିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ।
କହିଲେ କି ଯଦି ଟ୍ରିଟମେଣ୍ଟ ନ କରିବ, ତୁମ ଭାଇକି ଆଉ ତମେ ପାଇବନି। ଆମେ ସେଥିପାଇଁ କହିଲୁ ଟ୍ରିଟମେଣ୍ଟ କଲେ ସେ 100% କହିଲେ କି ଚିପଟା କାଟିକି ପକେଇଦେଲେ ତୁମ ଭାଇ ଖାଲି ଖନେଇକି କଥା କହିବେ ଆଉ ଠିକ୍ ସବୁ ହେଇଯିବେ। ହଁ, ସେ ପୁରା ଗ୍ୟାରେଣ୍ଟି ଦେଇଥିଲେ ଆମକୁ। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ଯେମିତି ହଇରାଣ ହେଇଛୁ ଆଉ କେହି ଏମିତି ନ ହୁଅନ୍ତୁ।
ପେସେଣ୍ଟ ସିକ୍ ହେଇଥିଲା, ସିକ୍ ପରେ ପେସେଣ୍ଟଟା ମାନେ ଡିଟେରିଓରେଟ୍ ହେଇଗଲା ଟିକେ ଆଡ଼ଭାନ୍ସ, ଯେତେବେଳେ କ୍ୟାନ୍ସର ଥିଲା ସେ ପେସେଣ୍ଟ ଡିଟେରିଓରେଟ୍ ହେଲା। ଆଉ ଏ ତଦନ୍ତ ଚାଲିଛି, ଜଣାପଡ଼ିବ। ପୋଲିସ ଆସି ସବୁ ଜିନିଷ ନେଇଛି ଡକୁମେଣ୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାଳୁଆ 2 ଗାଁର ସୁବର୍ଣ୍ଣରେଖା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଚିକା ନିଯୁକ୍ତିର ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଛି।
ଆମର ଯେତେ ଦିନ ରାନ୍ଧା ହେଲାନି, ଆମର ଦୁଇ ଜଣ ସାରା ମଧ୍ୟାହ୍ନ ଭୋଜନ ରାନ୍ଧୁଛେ, କିନ୍ତୁ ଦୁଇ ଜଣଙ୍କ ବୟସ 60 ହେଇଯାଇଛି। କିନ୍ତୁ ସାର୍ ତାଙ୍କୁ ରଖିବେ, ମୋତେ କାଢ଼ିବେ ଅଗଷ୍ଟ ମାସ ସୁଦ୍ଧା। ଦାବି ଆମର ଜମି ବାଡ଼ି ନାହିଁ। ଆମକୁ ଯଦି ରଖିବେ ଦୁଇ ଜଣଙ୍କୁ ରଖିବେ, ନ ରଖିବେ ନାହିଁ ଦୁଇ ଜଣଙ୍କୁ ବାଦ କରିବେ।
କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଆୟୋଜନ କରାଯାଇଥିଲା। ପଞ୍ଜୀକୃତ ଅଭିଯୋଗର ଶୁଣାଣି ପରେ ତ୍ୱରିତ ପଦକ୍ଷେପ ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, କଟକରେ ମେନଲି ଗ୍ରିଭାନ୍ସେସ୍ ଆସେ encroachments related and land related କେସେସ୍ର। ତ ଆମେ ଯେହେତୁ ଏନକ୍ରୋଚମେଣ୍ଟସ୍ ବହୁତ ଗୁଡ଼ାଏ ଜାଗାରେ ଅଛି, ଆମେ ସିରିଆଲି ତାକୁ କରି କରିକି ଯାଉଛୁ। ଗୁଡ଼ାଏ ଏନକ୍ରୋଚମେଣ୍ଟ ହଟି ବି ଗଲା। ଏବେ ମନସୁନରେ ଖାଲି ଆମେ ଇସେନ୍ସିଆଲ, ଆପଣ ଜାଣୁଛନ୍ତି, ଇସେନ୍ସିଆଲ ଡେଭଲପମେଣ୍ଟ କାମର ହିଁ ଇଭିକ୍ସନ୍ ହେବ।
ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ ଘରୋଇ ହୋଟେଲରେ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ହରିଶ ଗଣତ୍ରାଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଶ୍ରୀଯୁକ୍ତ ନବକିଶୋର ଦାସ ବିଏଚଏଚ ହସ୍ପିଟାଲ ବନେଇଥିଲେ ଏବଂ ସେ ତାଙ୍କର ଗୋଟେ ଇଚ୍ଛା ବି ଥିଲା ଗୋଟେ ଏଫୋର୍ଡେବଲ ହସ୍ପିଟାଲ ପୁରୁଣା ବିଏଚଏଚରେ କରିବା ଲାଗି। ସେତେବେଳେ କଲେକ୍ଟର ମ୍ୟାଡାମ ଏଟାକୁ ବିରୋଧ କରିଥିଲେ, 20 ଫିଟ୍ ରାସ୍ତା ନାଇଁ ହେଲେ ଆମେ ହସ୍ପିଟାଲ ନାଇଁ କରିପାରୁ। ସେ ରାଜି ହେଲେ ଏବଂ ବେଦାନ୍ତକେ କହିକରି ଟଙ୍କା ପଇସା ଆଣିକରି ସେଟାକୁ ଇଏ କଲେ। ସେଥିଲାଗି ଆମେ କଲେକ୍ଟର ମ୍ୟାଡାମ ଏବଂ ସିଇଓ ବେଦାନ୍ତକେ ଧନ୍ୟବାଦ ଦଉଛୁ।
ଭାରତୀୟ ଜନତା ପାର୍ଟିର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ନୀଳଗିରି ଭାରତୀୟ ଜନତା ଦଳର ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ଓ ରାଜ୍ୟର ମିଳିତରେ ଡବଲ ଇଞ୍ଜିନ୍ ସରକାରରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ।
20 ତାରିଖରେ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ସିକ୍ସ ଟାଇମ୍ ଆସୁଛନ୍ତି ଏବଂ ଯେଉଁ କହିଥିଲେ ପ୍ରଥମରୁ ଯେ ଯେଉଁ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବେ ଏବଂ ଓଡ଼ିଶାର ଯେଉଁ 100 ବର୍ଷ, ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ 2036କୁ ଏବଂ ସେତେବେଳକୁ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶା ହେଇଥିବ, ଗୋଟେ ଡେଭଲପଡ ଷ୍ଟେଟ୍ ହେଇଥିବ।
ହିଞ୍ଜିଳିକାଟୁରେ ଅବସ୍ଥିତ ଭାରତୀୟ ଜନତା ପାର୍ଟି ଘୁମସୁର ସଂଗଠନ ଜିଲ୍ଲା କାର୍ଯ୍ୟାଳୟରେ ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନଗର ମଣ୍ଡଳ ସଭାପତି ସୁଧାଂଶୁ ସାବତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆସିକା ସଂଗଠନ ଓ ବିଜେପି ସଭାପତି ଯୋଗଦେଇ ବୈଠକର ଶୁଭାରମ୍ଭ କରିଥିଲେ।
ସଂଗଠନ କିଭଳି ମଜବୁତ କରାଯିବ, ବିଭିନ୍ନ ପ୍ରକାର ଯେଉଁ ୱିଙ୍ଗ ଅଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଆଗାମୀ ଯେଉଁ ପୌର ନିର୍ବାଚନ ଆସିବ, ଏ ନିର୍ବାଚନରେ ଆମେ ବୁଥ ସ୍ତରରୁ ଆରମ୍ଭ କରି ପୁରା ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ସକ୍ରିୟ କରାଇବା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ରାହୁଲ ଗୋଏଲ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅବସରରେ 68ଟି ମାମଲାର ଶୁଣାଣି କରାଯାଇଛି। ବୌଦ୍ଧ ବ୍ଲକ ଗୁଣ୍ଡିଲିଆ ପଞ୍ଚାୟତ କର୍ମଖୋଲ ଗାଁରେ ରଜପର୍ବ ଅନୁଷ୍ଠିତ। କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ ଅବସରର ବକ୍ତବ୍ୟ ରଖିଥିଲେ। ଏଥିରେ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ଗଞ୍ଜାମ ପୋଲସରା ବ୍ଲକର ବେଲଗାଁ, ବୁଢ଼େଇଶୁଣି ଓ ଷୋଡ଼ଶ ପଞ୍ଚାୟତରେ ବୁଲିଲା ସରକାରଙ୍କର ବିକାଶ ବାହନ ସଚେତନତା ରଥ। ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମରେ ତିନି ପଞ୍ଚାୟତରେ ବିକାଶ ରଥକୁ ସ୍ୱାଗତ କରାଯାଇଥିଲା। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଯାଜପୁର ଦଶରଥପୁର ବ୍ଲକ ବରିକୁଳ ଗାଁର ସୁମନ୍ତ ମଲ୍ଲିକଙ୍କ ଘରୁ 5 ଫୁଟ ଲମ୍ବର ନାଗସାପ ସହିତ 17ଟି ନାଗଛୁଆ ଉଦ୍ଧାର କରାଯାଇଛି। ନାଗସାପ ଘର ପାଖରେ ଖେଳୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଉଦ୍ଧାର ସାପକୁ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
ବରିକୁଳର ଜଣେ ଗ୍ରାମର ଜଣେ ଅଧିବାସୀ ଫୋନ୍ କଲେ ଯେ ଆମର ରହିବା ଘର କାନ୍ଥରେ ଆମେ ଛୋଟ ସାପ ଦେଖୁଛୁ। ତେଣୁ ଆମେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଯାଇ ପହଞ୍ଚିଥିଲା। ଆଉ ଧୀରେ ଧୀରେ ସେ ମାଟିର କାନ୍ଥକୁ ଖୋଲିଲା ପରେ ଦେଖିଲୁ ଗୋଟେ ପରେ ଗୋଟେ ଛୁଆ, ପାଖାପାଖି 17-18ଟି ନାଗ ଛୁଆ ଏବଂ ତାପରେ ତାର ମା ନାଗ ବି ଉଦ୍ଧାର ହେଲା।
ଘର ଭିତରେ ଶୋଇଥିବା ବେଳେ ମା ଝିଅକୁ କାମୁଡ଼ିଲା ବିଷାକ୍ତ ନାଗସାପ। 3 ବର୍ଷର ଶିଶୁ ମୃତ, ମା ଗୁରୁତର। ଗୁରୁତର ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେବଭାଗ ପଞ୍ଚାୟତ ତୁମୁଡ଼ିଗଡ଼ ଗାଁର ଘଟଣା।
ତାକୁ ସାପ କାମୁଡ଼ି ହେଇଥିଲା, ଠିକ୍ ଅଛି। ଆଉ ମାଆକୁ ତ ଆମେ ରେଫର କରିଦେଇଛୁ ବାଲେଶ୍ୱର। ବାକି ଛୁଆଟି ଅନଫର୍ଚୁନେଟଲି ଚାଲିଗଲା। ଆଉ ଠିକ୍ ଷ୍ଟେବୁଲ୍ ଥିଲା। ଆମେ ତାକୁ ଆଣ୍ଟି ସ୍ନେକ୍ ଭେନମ୍ ଦେଇକି ଆଉ ଯେତିକି ବି ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଅଛି ତାକୁ କରିକି ଆମେ ବାଲେଶ୍ୱର ରେଫର କରିଥିଲୁ। ବାକି ଛୁଆଟା ମାନେ ଅଲରେଡ଼ି ହିଁ ସେ ବହୁତ ଡିଟୋରିଏଟ୍ କରିଯାଇଥିଲା ତା କଣ୍ଡିସନ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେର୍ଧ ଗାଁରେ ସାଙ୍ଗକୁ ପିଟି ପିଟି ମାରିଦେଲା ସାଙ୍ଗ। ମୃତକ ଦେର୍ଧ ଗାଁର ଭିକାରୀ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ ସାଙ୍ଗମାନଙ୍କ ସହ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ବଚସା ହେବାରୁ ଅନ୍ୟ ଦୁଇ ଜଣ ସାଙ୍ଗ ଅଜୟଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି।
ଏଇଟା ଦୁଇ ଜଣ ତ ଯାଇଛନ୍, କାଲି ନେଇଛନ୍। ଗୋଟେ କନ୍ୟା ଧର୍ମ ଆଉ ଗୋଟେ କନ୍ୟା ମୁଇଁ ନେଇ ଜାନି। ଆରୁ ତାଙ୍କର ସମର୍ଥକମାନେ ଦୁଇ ଜଣ କିଏ କିଏ ଆସିଥିଲେ ସେନ, ଯେ ପିଲାଟା ଯିଏ ଥିଲା, ସେ ଯେ ମରିଛେ ତାର ସାଙ୍ଗଟା, ସେ ତାମାନେ କହିଲେ। ଉପରେ ଆମକେ ଟିକେ ନ୍ୟାୟ ଦରକାର। ଆଉ ଏଥିରେ ଯିଏ ବି ଦୋଷୀ ଅଛେ ତାହାକେ ଧରିକିରି ତାହାକେ କଡ଼ା ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର।
ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ପଠାଯିବ ଆଉ ତଦନ୍ତ ଚାଲୁ ରହିଛି। ଯିଏ ବି ଏଥିରେ ଅଭିଯୁକ୍ତ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ମହିଳାଙ୍କୁ ଛୁରାମାଡ଼ ଘଟଣା। ଛୁରାମାଡ଼ ପଛରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ଅଭିଯୁକ୍ତ ସୁରଜ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୋଲିସ।
ତ ସେ ଆକ୍ୟୁଜକୁ ଧରା ହେଇଥିଲା। ତାଠାରୁ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା ଛୁରୀ, ସେଟା ବି ଧରା ହେଇଛି। ପରବର୍ତ୍ତୀ ତାର ତଦନ୍ତ କଲା ପରେ ଜାଣିଲା କି ତାଙ୍କର ଲଭ୍ ରିଲେସନସିପ୍କୁ ନେଇକି ଏଇଟା ହେଇଛି। ତ ଆମେ ଆକ୍ୟୁଜ୍କୁ ଅଲରେଡ଼ି ଆପ୍ରିହେଣ୍ଡ କରାହେଇଛି। ଆମର ଆଜି ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରୁଛି ସେଇଠି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଭିଡିଓ ଭାଇରାଲ। ନୀଳକମଳ ସାହୁ ନାମକ ଜଣେ ଯୁବକ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଡ୍ରୋନ୍ ଭିଡିଓ। ପତାକା ପରିବର୍ତ୍ତନ ସମୟରେ ଡ୍ରୋନ୍ ଭିଡିଓ ଭାଇରାଲ ହୋଇଛି। ପୋଷା କୁକୁର ଘର ପଶିଯିବାରୁ ଜଣେ ଶିଶୁକୁ ନିର୍ମମ ମାଡ଼। ଗଛରୁ ଡାଳ ଭାଙ୍ଗି ବାଡ଼େଇଲେ ପରିବାର ଲୋକେ। ପାରାଦୀପ ଅଭୟଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ ରାମଚଣ୍ଡୀ ପଡ଼ାରେ ଘଟିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଏନେଇ ନାବାଳକଙ୍କ ମା ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି।
ସେମାନେ କହିଲେ କି ତମ କୁକୁର ଆମ ଘର ଭିତରେ କାହିଁ ଅଛି? ତାପରେ କୁକୁର ତାର କାମ ଘରକୁ କାହିଁ, ତାଙ୍କ ଘର ଭିତରେ ଯେମିତି ନ ପଶି ସିଏ ଜାଣି ଜାଣାଜାଣି କରିକି ମୋତେ ମାରିଲେ। ତାର କୁକୁର ଚେନ୍ ବାନ୍ଧି ବାନ୍ଧି ସେ ଗୋଟେ ଗଛ ସେଠି ଥିଲା, ଆଉ ସେ ଗଛରୁ ଗୋଟେ ବାଡ଼ି ଭାଙ୍ଗିଲେ, ବାଡ଼ି ସର ବାଡ଼ି ଭାଙ୍ଗି କୁକୁରକୁ ବାଡ଼େଇଲେ।
ଯେଉଁମାନେ ଆସାମୀ, ସେମାନେ ଓପନ୍ ଅପ୍ ବୁଲୁଛନ୍ତି। ଆହୁରି ମାନେ କ୍ରାଇମ୍ କରିସାରିଲା ପରେ ବି ସେମାନେ ଧମକ ଦଉଛନ୍ତି, ଆମେ ତମକୁ ରଖେଇଦେବୁନି, ଏ ଗାଁରେ ଇଏ କରିଦେବୁ, ତମକୁ ହାଣିଦେବୁ, ତମ ପୁଅ ଉପରେ ଅଟୋ ଚଢ଼େଇଦେବୁ, ଏମିତି କରିବୁ, ସେମିତି କରିବୁ। ପୋଲିସ ପ୍ରଶାସନ କାହିଁକି ଚୁପ୍ ରହିଛି?
ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଇଜା ଚିନ୍ତାର କାରଣ ପାଲଟିଛି। ମୟୂରଭଞ୍ଜରେ ଏହାକୁ ରୋକିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ସ୍ୱତନ୍ତ୍ର ବୈଠକ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହିତ କିଭଳି ଡାକ୍ତରୀ ଦଳ ପ୍ରସ୍ତୁତ ରହିବେ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁରରେ ଯେଉଁଟାକି ହେଇଥିଲା, ତାପରେ ଯେଉଁଟା ଅଲଗା ଜିଲ୍ଲାମାନଙ୍କୁ ସେଇଟା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତେଣୁ ଆମର କଲେକ୍ଟର ସାର୍ଙ୍କର ଅଧିକ ଅଧ୍ୟକ୍ଷତାରେ ଆମର ମିଟିଂ ସରିଛି, ଆମର ପ୍ରିପେୟାରନେସ୍ ମିଟିଂ ସରିଯାଇଛି। ଆମର district team, district control room ଏବଂ ଆମର ପ୍ରତି ବ୍ଲକ ଲେଭେଲରେ ବ୍ଲକ ଲେଭେଲ କଣ୍ଟ୍ରୋଲ ଟିମ୍ ସହିତ ସବୁ ସମସ୍ତେ ରେଡ଼ିନେସ୍ରେ ଅଛୁ।
ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାଇରିଆ ନେଇ ସତର୍କ ଓ ସଚେତନତା ସୃଷ୍ଟି ପାଇଁ ଡାଇରିଆ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥ ବାହାରିଛି। ଭଦ୍ରକ ସାଂସଦ ଓ ବିଧାୟକ ରଥର ଶୁଭାରମ୍ଭ କରିଛନ୍ତି।
ବ୍ଲକରେ ଦୁଇଟି ତିନିଟି ଏମିତି ହେଇକରି ପାଖାପାଖି 35 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ଆମେ ମଧ୍ୟ ଆଜି ଆପଣମାନେ ଦେଖିଲେ ଯେ ଡାଇରିଆ ସଂକ୍ରାନ୍ତୀୟ ଗୋଟେ ସଚେତନତା ରଥ ମଧ୍ୟ ଆମେ ଆଜି ଫ୍ଲାଗ ଅଫ୍ କରିଛୁ।
ହଇଜା ବାହାରିଲା ପରେ ଆମର ପାଖାପାଖ ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳ ଆକ୍ରାନ୍ତ ହେଇଥିଲା। ଆମେ ସେଇ ଯେଉଁଗୁଡ଼ା ଆକ୍ରାନ୍ତ ହେଇଛି, ତାକୁ ସବୁଗୁଡ଼ାକର କଣ୍ଟେନମେଣ୍ଟ ମେଜର ନିଆହେଇଛି। ସବୁ ପେସେଣ୍ଟ, ଯେତିକି ପେସେଣ୍ଟ ଥିଲେ, ତାଙ୍କ ଟ୍ରିଟମେଣ୍ଟ କରାହେଇଛି।
ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁନି ଚାଉଳ। ଲେପ୍ସ ଆଳରେ ଚାଉଳରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳରେ ଅନେକ ଦାଦନ ଶ୍ରମିକ ପରିବାର ଏବଂ ଲୋକେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଉଥିବା ବେଳେ ଘରକୁ ଫେରିବା ପରେ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମର ବଙ୍ଗୋମୁଣ୍ଡା ବ୍ଲକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯେନ୍ ଅଛି, ଏଇଟା ହେଉଛି ଗୋଟେ ଦାଦନ ପ୍ରଳପ ଅଞ୍ଚଳ। ଖଟିଖିଆ ମଜୁରିଆ ବହୁତ ଅଛନ୍। ଆର୍ ଏଥିରେ ଯଦି ଗୋଟେ ଲୋକ ମାଇଗ୍ରେସନ୍ ଯାଇଥିବା, ସେ ଯଦି 2 ମାସ 4 ମାସ ସେନେ ରହିଯିବା, ତାର ପେଟର କାଜେ, ତାର ଛୁଆ ପିଲାର ଭବିଷ୍ୟତ କାଜେ, ଯଦି କାଲକେ ଆଇଲା ପରେ ଯଦି ତାର ଚଉଲ ନେଇ ପାଇପାରବା, ସେଟା ହେଉଛି ବଡ଼ ଦୁଃଖର କଥା। ତୁରନ୍ତ କରାଯାଉ। ଆଗାମୀ ଦିନରେ ନହେଲେ ଏଇ ଉପରେ ଗୋଟେ ବଡ଼ ଭାରି ଜନ ଆନ୍ଦୋଳନ ହେବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା, ଖୁର୍ସେଲ ଓ ଡଙ୍ଗବାହାଲ ପଞ୍ଚାୟତରେ ବିକାଶ ରଥ। ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ରିପୋର୍ଟ କାର୍ଡ, ଲୋକଙ୍କୁ ସେବା ପାଇଁ ବର୍ଷ ଏକ ଉପଲବ୍ଧି ଅନେକ କାର୍ଯ୍ୟକ୍ରମରେ ବିକାଶ ରଥ ଜରିଆରେ ବିଭିନ୍ନ ପଞ୍ଚାୟତକୁ ଯାଇ ବିକାଶ ବାର୍ତ୍ତା ପ୍ରଦାନ କରିବା ରଥର ଲକ୍ଷ୍ୟ।
ଆଗଲି ସରକାର ମାନେ କାଣା ଥିଲା, ଲୋକ ସରକାର ପାଖକେ ଯିବା ଲାଗି ପଡ଼ୁଥିଲା, ଲୋକ ଅଫିସରମାନଙ୍କର ପାଖକେ ଯିବା ଲାଗି ପଡ଼ୁଥିଲା ଏବଂ ହଇରାଣ ହେବା ଲାଗି ପଡ଼ୁଥିଲା। ଯେହେତୁ ମୋହନ ଚରଣ ମାଝୀଙ୍କ ସରକାର ଏ ଲୋକଙ୍କ ସରକାର, ସରକାର ଲୋକ ପାଖେ ପହଞ୍ଚୁଛି।
ଆୱେରନେସ୍ କ୍ୟାମ୍ପ କରାହେଇଥିଲା। ଆମର ରଥ ଆସିଲା, ରଥ ମାଧ୍ୟମରେ ଆମର ଭିଡ଼ିଓ ଦେଖାହେଲା ଜନସାଧାରଣଙ୍କୁ ଏବଂ ଏକ ପେଡ଼ ଏ ମା କେ ନାମ ଏକ ପେଡ଼ରେ ଗୋଟେ ଆମର ଗଛ ଡିଷ୍ଟ୍ରିବ୍ୟୁସନ୍ ହେଲା, ପ୍ଲାଣ୍ଟେସନଟା, ଏବଂ ରାସନ କାର୍ଡ଼ କିଛି ଦିଆଗଲା, ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ କିଛି ଦିଆହେଇଛି।
କେନ୍ଦ୍ରୀୟ ଟିମ୍ର ତିନିଜଣିଆ ପ୍ରତିନିଧି ଦଳ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଡାଇରିଆ ୱାର୍ଡ ପରିଦର୍ଶନ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଗତ 10 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଡାଇରିଆ ୱାର୍ଡରେ 146 ଜଣ ରୋଗୀ ଚିକିତ୍ସିତ ହୋଇ 115 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ବାରିପଦାଠାରେ ଜିଲ୍ଲାସ୍ତରୀୟ ଉତ୍ସବ ଉଦ୍ଘାଟିତ। ବିକାଶ ବାହନ ଯାତ୍ରା ଜୁନ୍ 12 ତାରିଖରେ ଶୁଭାରମ୍ଭ ହେବା ସହିତ ବିକାଶ ମେଳା 2025 ଜୁନ୍ 12 ତାରିଖରେ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି। ଏହା ସହିତ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି।
ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ବାରିପଦା ପକ୍ଷରୁ ଯୋଗ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ କେନ୍ଦ୍ର ସହଯୋଗରେ Baripada Madhuban chemistry and druggist association ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି।
ନାଗରିକମାନଙ୍କର ମାନସିକ ସୁସ୍ଥତା ପାଇଁ ଯୋଗ ଏବଂ ଶାରୀରିକ କ୍ରିୟାକଳାପର ଆବଶ୍ୟକତା, ଯେହେତୁ ଏଇଟା ଗୋଟିଏ ଯୁଗୋପଯୋଗୀ ବିଷୟ ଏବଂ ବରିଷ୍ଠ ନାଗରିକ ପାଇଁ ଅତ୍ୟନ୍ତ ଉପାଦେୟ ବିଷୟ।
ଯେଉଁ ବିଶେଷ ଅଧିବେଶନର ବିଷୟବସ୍ତୁ ହେଉଛି ଯୋଗ ଏବଂ ଶାରୀରିକ କ୍ରିୟାକଳାପ ମାଧ୍ୟମରେ ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ହାସଲ କରିବା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ କୋକଗୁଡ଼ିଠାରେ କରେଇ ମଣ୍ଡଳ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ମଣ୍ଡଳ ସଭାପତି ପ୍ରଦୀପ ବଝାଙ୍କ ସଭାପତିତ୍ୱରେ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବିଜେପି ସରକାର ଗଠନର ଗୋଟିଏ ବର୍ଷ ପୂର୍ତ୍ତିରେ କୃଷକ ମୋର୍ଚ୍ଚାର ଚାଷୀ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବହୁତ ଷ୍ଟ୍ରଙ୍ଗ ଅଛି, more than 20 platoon force deployed ଅଛି, ପୁରା ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ଅଛି ଆଉ ସବୁ ଆମେ ସବୁ ପ୍ରପର ସିକ୍ୟୁରିଟି କଭର୍ଡ ଅଛି ଆଉ ସବୁ ପ୍ରପର ଡିପ୍ଲୟମେଣ୍ଟ ଅଛି ଆଉ ଏଭ୍ରିଥିଙ୍ଗ is perfect.
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ, ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର, ଡିଗ୍ନିଟରିଜ୍ ସମସ୍ତେ ଏଠି ଉପସ୍ଥିତ ରହିବେ, ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଜିଲ୍ଲା ପ୍ରଶାସନ କିଛି ଯଶସ୍ୱୀ ଚାଷୀମାନଙ୍କୁ ଚୟନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ହେବ।
ଭୁବନେଶ୍ୱରର ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ଏବଂ କପକର ମିଳିତ ସହଯୋଗରେ ଦଶମ ରଜ ମହୋତ୍ସବ ଅନୁଷ୍ଠିତ। ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କଲେଜର ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ପାଳନ କରାଯାଇଥିବା ବେଳେ ଓଡ଼ିଶାର କଳା ସଂସ୍କୃତି, ପିଠାପଣା ପ୍ରଦର୍ଶିତ ହୋଇଛି।
ଦକ୍ଷିଣଚଣ୍ଡୀ ମହିଳା ମହାସଂଘ 9 ବର୍ଷ ଧରି ନିରନ୍ତର ଭାବରେ ରଜ ମହୋତ୍ସବ ପାଳନ କରି ଆସୁଛନ୍ତି। ପ୍ରାକୃତିକ ପରିବେଶ ଭିତରେ ଏହି ଗୋପୀନାଥପୁର ମେଳଣ ପଡ଼ିଆରେ ରଶ୍ମିପ୍ରଭା ସାମନ୍ତରାୟଙ୍କ ନେତୃତ୍ୱରେ ଆନ୍ତରିକତାର ସହିତ ଏଠି ରଜ ପାଳନ ହେଉଛି। କୌଣସି ଆଧିରେ ଆବିଳତା ନାହିଁ, ସ୍ନେହ ଆନନ୍ଦର ମାହୋଲ।